ସୁନ୍ଦରୀ ସ୍ତ୍ରୀକୁ ସ୍ୱାମୀ ମାରିଲା କାହିଁକି? ଯଦି ମାରି ନେଇ ଲୁଚିଛି କାହିଁକି? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ତପସ୍ୱିନୀ ଦେଖିବାକୁ ଯେତିକି ସୁନ୍ଦର, ବୁଦ୍ଧିରେ ବି ଠିକ୍ ସେମିତି ଥିଲେ। ଏବେ ପରିବାର ଲୋକେ କାନ୍ଦି କାନ୍ଦି ସବୁ କହୁଛନ୍ତି।
ବକ୍ସି ପ୍ରଧାନ ବାରମ୍ବାର ଟର୍ଚର କରିକି ମୋ ଭଉଣୀକି ଗଲା ରାତିରେ ମାରି ଦେଇଛି, ବାନ୍ଧିକି ପକେଇ ଦେଇଛି ପୋଖରୀରେ। ପୋଖରୀରେ ବାନ୍ଧିକି ପକେଇ ଦେଇକି ବୋଉକୁ ଫୋନ କରିଛି, ତମ ଝିଅ ପଡ଼ିଛି ପୋଖରୀକି ଡେଇଁ ପଡ଼ିଛି। ଗୋଟେ ଲୋକ ଯଦି ହାତରେ ବାନ୍ଧିକି ପଡ଼ିଥିବ, ସେ କ'ଣ ଡେଇଁ ପାରିବ? କେମିତି ଡେଇଁ ପାରିବ? ସେ କ'ଣ ଅପରାଧ କରିଥିଲା?
ତପସ୍ୱିନୀକୁ ତାଙ୍କ ପରିବାର ଲୋକେ ବାହା କରିଥିଲେ, କିନ୍ତୁ ବାହାଘରର ଦିନ କେଇଟା ଯାଇନି, ଆରମ୍ଭ ହୋଇଯାଇଥିଲା ବୋହୂ ଉପରେ ନିର୍ଯାତନା। ନଣଦ, ନଣଦେଇ, ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ସମସ୍ତେ ଅଧିକ ନିର୍ଯାତନା ଦେଉଥିଲେ, ଅଧିକରୁ ଅଧିକ ନିର୍ଯାତନା ଦେଉଥିଲେ।
ସ୍ୱାମୀ, ତା ଦିଅର ରଶ୍ମି, ତା ଶ୍ୱଶୁର ବିନୋଦ ପ୍ରଧାନ, ତା ଶାଶୁ ତପୋଇ, ତା ଯା ହଉଛି ରୂପାଲି, ଆଉ ତା ନଣନ୍ଦ ମମତା, ତାର ନଣଦେଇ ସୁଶାନ୍ତ, ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି। ମାରିକି ମୋତେ ବାଁରେଇ କହୁଛନ୍ତି, ମୋ ଅଟୋରେ ଆଣିଛି ମେଡ଼ିକାଲ।
ଦର୍ଶକ ବନ୍ଧୁ, ଯେତିକି ଯୌତୁକ ଆଣିଥିଲେ କୁଆଡ଼େ, ସେ ଯୌତୁକରେ ଶାଶୁଘର ଲୋକଙ୍କର ମନ ପୁରୁନଥିଲା। ଅଧିକ ଯୌତୁକ ଦାବି କରି ବୋହୂକୁ ନିର୍ଯାତନା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥିବା ନେଇ ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଛି। ମୃତକଙ୍କ ନାଁ ହେଉଛି ତପସ୍ୱିନୀ ସାହୁ। ମା ଭାରତୀ ସାହୁ ଏନେଇ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 2020ରେ ଢେଙ୍କାନା ଗ୍ରାମର ବିନୋଦ ପ୍ରଧାନଙ୍କ ପୁଅ ବକ୍ସି ପ୍ରଧାନଙ୍କ ସହ ତପସ୍ୱିନୀ ସାହୁଙ୍କ ବାହାଘର ହୋଇଥିଲା। ବିବାହ ପରେ ଅଧିକ 1 ଲକ୍ଷ ଟଙ୍କା ସୁନା ଚେନ୍ ପାଇଁ ସ୍ୱାମୀ, ଶାଶୁ, ଶ୍ୱଶୁର ଶାରୀରିକ ନିର୍ଯାତନା ଦେଉଥିଲେ। ଏହା ସହ ମାରିଦେବାକୁ ଧମକ ବି ଦେଉଥିଲେ। 13/8 ଅର୍ଥାତ୍ ସ୍ୱାଧୀନତା ଦିବସର ପୂର୍ବ 2 ଦିନ ପୂର୍ବରୁ ରାତି 1:30 ସମୟରେ ବକ୍ସି ପ୍ରଧାନ ଫୋନ୍ କରି ତପସ୍ୱିନୀ ଅସୁସ୍ଥ ଥିବା ତପସ୍ୱିନୀ ଘର ଲୋକଙ୍କୁ ଜଣାନ୍ତି। ମାତ୍ର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଶାଶୁଘର ଲୋକ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମା ଭାରତୀ ସାହୁ। ପୋଲିସ ନିରପେକ୍ଷ ତଦନ୍ତ ଏବଂ ନ୍ୟାୟ ଉପରେ ସମସ୍ତେ ଆଶା ରଖିଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ ମତ ପ୍ରକାଶ ପାଉଛି।
ଗୋଟିଏ କଥାକୁ ବାରମ୍ବାର ଟର୍ଚର କରେ, କହେ ନା ମୋ ବାପା ମୋତେ ବାହା କରିବାକୁ ଇଚ୍ଛା କରିନଥିଲେ। ମୋତେ ମୋ ଭଉଣୀ କାଲି ଫୋନ କରି କହିଲା 4ଟାରେ, କହୁଛି ମୁଁ ସବୁ ଜଞ୍ଜାଳ ତୁଟେଇକି ଭୁବନେଶ୍ୱର ଯିବି। ଏଇ ଜଞ୍ଜାଳ କ'ଣ ତୁଟେଇକି ଭୁବନେଶ୍ୱର ଯିବ? ଗୋଟେ ମଣିଷର ଜୀବନ ନେଇଯିବ? ସ୍ତ୍ରୀ କି ବାହା ହେଇଥିଲା, ସାତ ହାତ ଧରିକି ବେଦିରେ ବସିଥିଲା, ଏଇଆ କରିବ ବୋଲି ବାହା ହେଇଥିଲା?
Bureau report, Odisha Bhaskar.